ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପ୍ରିପାରେସନ୍ ବି ବହୁତ ଭଲ ଚାଲିଥିବ। ତ ମୁଁ ଆଜି ଏ ଭିଡ଼ିଓରେ ନେଇ ଆସିଛି କି OHPC vacancy, ସମସ୍ତେ ଯେଉଁ କହୁଥିଲେ ଭେକେନ୍ସି ଆସିବ ଆସିବ, ଆସୁନାହିଁ। ବହୁତ ପିଲାଙ୍କର କମେଣ୍ଟ ଅଛି। ମୁଁ ଯଦି ଅଲଗା କିଛି ବି ଭିଡ଼ିଓ ବନାଉଛି, ତାହେଲେ OHPC regarding କିଛି ଇନଫର୍ମେସନ୍ ଆଣନ୍ତୁ ବୋଲି କମେଣ୍ଟ ଆସୁଛି। ତ ଆଜି ମୁଁ ସେମିତି କିଛି ଇନଫର୍ମେସନ୍ ନେଇ ଆସିଛି କି ଭେକେନ୍ସି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଓକେ, ତ ସମସ୍ତେ ତ କହୁଛନ୍ତି ଆସୁଛି, ବଟ୍ କ'ଣ କେମିତି ଭ୍ୟାକେନ୍ସି ଆସିପାରିବ? ତ ଆମ ଟିମ୍ ବହୁତ ଖୋଜାଖୋଜି ସବୁବେଳେ ତ OHPC vacancy regarding କରୁଛନ୍ତି। ତ ବାସ୍ ଆଜି ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବ ମୁଁ କହୁଛି। କେମିତି କହିପାରୁଛି? How we are able to say that the vacancy is coming, okay, very soon? ତ ଆମ ପାଖରେ ସେମିତି କିଛି ପ୍ରୁଫ୍ ଅଛି, ତ ଦେଖିବା, ତ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ଲାଇକ୍ ବି କରିଦିଅନ୍ତୁ। କମେଣ୍ଟ କିଛି ନା କିଛି ଦିଅନ୍ତୁ, ତ ଆମେ ଜାଣିପାରିବୁ କି ଆମ ସହିତ ଏତିକି ପିଲା କନେକ୍ଟ ହେଇକି ଅଛନ୍ତି। ଆଣ୍ଡ ଭିଡ଼ିଓକୁ ବି ସେୟାର କରିବା ପାଇଁ ଭୁଲିବେନି। ଓକେ, thank you. ତ ବାସ୍ ଦେଖିବା ଏବେ କ'ଣ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଅର୍ଗାନାଇଜେସନରେ ଭେକେନ୍ସି ଆସିବା ପାଇଁ ହେଲେ ଆପଣଙ୍କୁ HRର ଜରୁରତ ଥାଏ। ଓକେ, ତ ସେମିତି କିଛି ପ୍ରୋବ୍ଲେମ୍ OHPC ପାଇଁ OHPCରୁ ଆସୁନଥିଲା ଭେକେନ୍ସି। ଏଇଠୁ ଆପଣମାନେ ଏଇ ସାଇଟ୍ରେ ଏବେ ଅପଡ଼େଟ୍ ହେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ଏଠି କ'ଣ ଲକ୍ଷ୍ୟ କରୁଛନ୍ତି ଆପଣମାନେ? ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଭାବରେ କି ଖୁସି ଖବର OHPC ଆସ୍ପିରାଣ୍ଟମାନଙ୍କ ପାଇଁ। କ'ଣ ନା OHPCରେ ଯେଉଁ ଅନିମା ତ୍ରିପାଠୀ ଥିଲେ HR director, HRର ଯେଉଁ ଇନଚାର୍ଜ ଆଇସିରେ ଥିଲେ, ଇନଚାର୍ଜରେ ଥିଲେ, HR in-charge, ସେ ଅଲଗା ଡିପାର୍ଟମେଣ୍ଟର ବି ଗୋଟେ କେଉଁଠି ଥିଲେ, ପୁଣି ଏଠି ବି ଇନଚାର୍ଜ ଥିଲେ। ପ୍ରକୃତରେ OHPCରେ HR ନଥିଲେ। ତ ଯେହେତୁ HR ନାହିଁ, ତ ଭ୍ୟାକେନ୍ସି କେମିତି ଆସିବ? ଓକେ, ତ ଆମେ ଏଇଥିପାଇଁ ହିଁ ଗ୍ୟାରେଣ୍ଟି ଦେଇକି କହୁଛୁ କି ମୁଁ ଏଇ କିଛି ଦିନ ତଳେ ବି ଗୋଟେ ଭାଇଙ୍କ ସହିତ କଥା ହେଇଥିଲି, ସିଏ OHPCରେ ଜବ୍ କରୁଛନ୍ତି। ସେ କହିଲେ, ଭାଇ, 2 ମାସ ଭିତରେ ନିଶ୍ଚିତ ଆସିବ। ବଟ୍ ଇଣ୍ଟରନାଲ୍ ପାଇଁ ସେ କିଛି କହିପାରୁନାହାନ୍ତି। ଇଣ୍ଟରନାଲ୍ କଥା କିଛି ଆମେ କହିପାରିବୁ ନାହିଁ। ବଟ୍ ଆମେ ଆମର ଟିମ୍ ଯେଉଁ ଅଛି OHPC ପାଇଁ ଲାଗିଛନ୍ତି ସବୁବେଳେ, ପିଲାମାନେ ରିସର୍ଚ୍ଚ କରୁଛନ୍ତି, ପଢ଼ାପଢ଼ି ସବୁବେଳେ OHPC ପାଇଁ। ଆମର ଯେଉଁ ଡ୍ରିମ୍ ଜବ୍ ହେଇସାରିଛି ବହୁତ ପିଲାମାନଙ୍କର ଓଡ଼ିଶାର, ତ ସେଇମାନଙ୍କ ମାନେ ପାଇଁ ଆଜି ଖୁସି ଖବର କି OHPCରେ ଦେଖିପାରୁଥିବେ ଆପଣମାନେ ଏଇଠି କି ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଏଇଠି ଆମର OHPC ଓଡ଼ିଶାରୁ ଦେଖ, 17 ତାରିଖରେ ଅଛି ଟ୍ୱିଟ୍ ଆସିଛି କି "Shri Sandeep Patnaik assume charge as Director HR, OHPC, effective 17 April 2025." With 35 ବର୍ଷର ଏକ୍ସପିରିଏନ୍ସ ନେଇକି ସେ ଜଏନ୍ କରୁଛନ୍ତି HR leadership, organization and capability building. He is set to drive innovation, resilience and excellence at OHPC. Okay, ତ OHPCରେ ଏଇଠି ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଆଉ ପୂର୍ବ ଥର ବି ଦେଖେଇଥିଲି, ଅନିମା ତ୍ରିପାଠୀ ଯେଉଁ ଇନଚାର୍ଜରେ ଥିଲେ। ତ ଏଇଠି ସନ୍ଦୀପ ପଟ୍ଟନାୟକ ତାଙ୍କର ଆସିଯାଇଛି। ଏଇଠି ତାଙ୍କର ମୋବାଇଲ ନମ୍ବର ବଗେରା ସବୁ ଅଛି, ମୁଁ ଏଗୁଡ଼ା କିଛି ଶୋ କରେଇନି। ଓକେ, ତ ସେସବୁ ଜିନିଷ ଆପଣ ଏଇଠି ଦେଖିପାରିବେ ୱେବସାଇଟ୍କୁ ଯାଇକି। ତ ବାସ୍, ତ ଅଲରେଡ଼ି ସେ 17 ତାରିଖରେ ପ୍ଲେସ୍ ହେଇଛନ୍ତି, 18 ତାରିଖରେ ହିଁ ଏଇଟା ଆସିଥିଲା। ମୋ ଭିଡ଼ିଓ ବନଉ ବନଉ ମୋତେ ଟାଇମ୍ ଲାଗିଗଲା। ତ ତାପରେ ସେ ଆସିକି ବର୍ତ୍ତମାନ ୱାନ୍ ମନ୍ଥ ପାଖାପାଖି ତ ଟାଇମ୍ ଲାଗିବ, କାହିଁକିନା ସେ ତାଙ୍କର କ'ଣ କେମିତି ଅଛି ସବୁ ଜିନିଷ ଡାଟା କଲେକ୍ଟ କରିକି ପ୍ରୋସେସିଂ କରୁ କରୁ, ଟେଣ୍ଡର ଦଉ ଦଉ ସବୁ କିଛି ଟାଇମ୍ ଲାଗିବ। ତ ବାସ୍ ଇଏ ହେଉଛି କଥା। ଆପଣମାନଙ୍କୁ ମୁଁ ଭାବୁଛି that is a very good informative, good information and very informative for OHPC aspirant and about vacancy. Okay, ତ ଭ୍ୟାକେନ୍ସି ନିଶ୍ଚିତ ଭାବରେ ଆସିବ, ଆସିବ ତ ନିଶ୍ଚିତ। ସମସ୍ତେ କହୁଛନ୍ତି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଆସିବ, ବଟ୍ କାହିଁକି ଆସୁନି, କାହିଁକି ଆସୁନି, କେହି ବି କହିପାରୁନାହାନ୍ତି। ତ ଫୋନ୍ ତ କଲା ବେଳକୁ ଫୋନ୍ ସେମାନେ ରିସିଭ୍ ହିଁ କରୁନାହାନ୍ତି। ଓକେ, ବାସ୍ ଏମିତି କଥା। ଆଉ କହି ରଖିବି, ଯଦି ସାକ୍ ଇସ୍ରୋ ଆପଣମାନେ ଦେଇଛନ୍ତି, ସାକ୍ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ତ କେତେ କ'ଣ ମାର୍କ ଅଛି ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ତ ଆମେ ଗୋଟେ ତାର ଆନାଲିସିସ୍ ଭିଡ଼ିଓ ଆଣିବା। Fitter trade, electrician trade and ITIର ଯାହା ବି ୱେଲ୍ଡର ବଗେରା ଯାହା ରହିଲେ ସବୁ ପାଇଁ, ଡିପ୍ଲୋମା ପିଲାଙ୍କ ପାଇଁ ବି ଆମେ କିଛି କିଛି ନେଇ ଆସୁଛୁ ଏଥିରେ। ଓକେ, ତ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ, ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ସହିତ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣ OHPC regarding ତ କିଛି ଇନଫର୍ମେସନ୍ ପାଆନ୍ତି, ତ ତାହେଲେ ମୋର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ମୋତେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ନେଇକି ମୋତେ ମେସେଜ୍ କରିପାରିବେ। ତ ଆମେ ବାସ୍ ସମସ୍ତଙ୍କୁ ଇନଫର୍ମେଟିଭ୍ ଦେଇପାରିବା, ଇନଫର୍ମେସନ୍ ଦେଇପାରିବା। ଆଣ୍ଡ ବାସ୍, ଇଏ ଥିଲା ଇନଫର୍ମେସନ୍। ଆଉ ପଢ଼ାପଢ଼ି ସମସ୍ତଙ୍କର ଲଗାତାର ରହିବା ଦରକାର, କାହିଁକିନା ବହୁତ ଶୀଘ୍ର ସେଇଟା ଭ୍ୟାକେନ୍ସି ଆସିବ ଆଣ୍ଡ ବହୁତ ଶୀଘ୍ର ପଳେଇଯିବ, ଯେଉଁଟାକି ଆମେ ଲଗାତାର 2 ବର୍ଷ ହେଲା ଦେଖୁଛେ। ଓକେ, ତ ସମସ୍ତେ ଯେଉଁମାନେ ବି ଆଶା ରଖିଛନ୍ତି, ସମସ୍ତେ ଆମେ ପରିଶ୍ରମ କରିବା। ତ ବାକି ଜବ୍ ତ କିଏ ପାଇବ, କିଏ ନ ପାଇବ, ସେଇଟା ଭଗବାନଙ୍କ ହାତରେ କଥା। ଓକେ, ବାକି ସମସ୍ତେ ପରିଶ୍ରମ କରନ୍ତୁ, ଲାଗନ୍ତୁ, ନିଜକୁ ଏବୁଲ୍ ବନାନ୍ତୁ। ଓକେ, ନିଜକୁ ସ୍କିଲ୍ ବନାନ୍ତୁ, ସକ୍ଷମ ବନାନ୍ତୁ। ବାସ୍, ଗୋଟେ ଜିନିଷ କ'ଣ, ଯଦି ଆପଣ ଏବୁଲ୍ ହେଇଯାଉଛନ୍ତି, ଦେନ୍ ଆପଣ ଏଠି ନହେଲେ ଆଉ କେଉଁଠି ନିଶ୍ଚିତ ଭାବରେ ପ୍ଲେସ୍ ହେଇପାରିବେ। ଯଦି ଆପଣଙ୍କର ସ୍କିଲ୍ ନାହିଁ, ତ then you will be in down earth. Okay, thank you. ଭିଡ଼ିଓକୁ share କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କିଛି ନା କିଛି କମେଣ୍ଟ କରନ୍ତୁ। ଆମର କମେଣ୍ଟ ଦ୍ୱାରା ଆମର ଉତ୍ସାହ ହିଁ ବଢ଼ିଥାଏ। ଆଣ୍ଡ ସେସନ୍କୁ ଲାଇକ୍ କରିଦିଅନ୍ତୁ। Thank you, thank you for watching the video. Stay happy, bye bye.